ନା, ବଡ଼ବାପା କ'ଣ କହୁଥିଲେ ଗୋଟେ କୁନି ପୁଅ ଆଣିବେ। ହେ, ଆଜି କହୁଥିଲେ, ପଚାରିଲୁ।
ଆଦ୍ୟାଶା ପଢ଼ି ସାରିଲା?
କଣ ହେଲା? ଏତେ ଛାଡ଼, କଣ କହୁଛୁ?
କ'ଣ ଖାଉଛ? କ'ଣ ଖାଉଛ? ବିଲେଇ, କ'ଣ ଖାଉଛୁ? ହୁଁ।
ଚକୁଳି ପିଠା।
ଚକୁଳି ପିଠା। ଏରେ ବାବୁ, ବାବୁରେ, ତୁ ଦାନ୍ତ ଘଷିଛୁ? ଛି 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 ଛି। କ'ଣ? ତ ଗାଲକୁ ଫଟେଇବି ଯେ। କହିଲା ଖା ବା ଦିଦି ଆମର, ସେ ଗପୁଥାଉ।
ବାବୁ, କ'ଣ କରୁଛୁ? ବାବୁ, ହାଇ କରିଦିଅ। ବାପାରେ ବାହୁ।
କଣ ହେଲା? ଏତେ ଛାଡ଼, କଣ କହୁଛୁ? ନାଇଁ ତ କଣ?
ଛାଡ଼ିଦିଅ। ବାବୁ ବର୍ତ୍ତମାନ ବାହାରିଗଲେ ଡ୍ୟୁଟିରେ, ଦୋକାନ ଖୋଲିବେ, ପୂଜା କରିବେ।
ଆଦ୍ୟାଶା ପଢ଼ି ସାରିଲାଣି ତମର? ତମର ପଡ଼ିନି? ପଡ଼ିବ।
ଆମର ତ ଆଉ ଟିକେ ପରେ ବାବୁ ପୁରା ଲିଭେଇ ଦେଇଥିବ ଆଉ। ନାଇଁ କି?
ଆମର କାଲି ସାରିକି ଯାଇଥିବ।
ହୁଁ, ତମର ସେ ଚୁଇଁ ଟୋକାଟା ଟିକେ ଏତେ ଟିଙ୍ଗା ନୁହଁ। ବାବୁଟା ଆମର କ'ଣ ଜାଣିପାରୁଛି କି?
ଆମର ଲିଭେଇ ଦଉଛି ସବୁ।
ଫଟୋ ଅପେକ୍ଷା କରିନି, ନହେଲେ ସେଲ୍ଫିରେ ଗୋଟେ କରିଥାନ୍ତି।
କରିବା ଆଉ ଏଇଠି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁପି ଦିଦି କ'ଣ ଖାଉଛି। ଆଜି ତ ବ୍ରତ, ସୁଦଶା ବ୍ରତ କୁ ଗୁରୁବାର, ସବୁ ଆଜି ଅରୁଆ। ଦେଖନ୍ତୁ, ସବୁ ଏକା ଖାଇଦଉଛି। ଏଇ ମୋ ଚା ଢାଳିଦେଲା। ମିଛ କହୁଥିଲା ତ, ସେଥିପାଇଁ ଢାଳିଗଲା।
ମିଛ କାଇଁ କହିବି?
ଆଉ ଚକୁଳି ପିଠା କିଏ ଖାଇବେ ଆସନ୍ତୁ। ଆଉ
ଆଜି ବହୁତ ଲେଟ୍ ହେଇଗଲା, ପିଲାମାନଙ୍କୁ ସ୍କୁଲ ପଠେଇ
ପିଲାଙ୍କୁ ସ୍କୁଲ ପଠେଇଲୁ, ତାପରେ ରଙ୍ଗୋଲି ପକେଇଲୁ ଚଉରା ଧୋଇକି, ଆଉ ଠାକୁର ପୂଜା କରିକି ଆସିଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ସବୁଦିନ ଆମେ 8ଟାରେ ଖାଉ, ଆଜି 10ଟା ବାଜିଗଲା ନାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ତ ଗୁରୁବାର ବ୍ରତ ବି।
ବ୍ରତ ଆଜି। ସବୁ ସକାଳ ଗାଧା ପାଧା ସରି, ଚଉରାରେ ଚିତା ପକେଇବା ପକେଇ ସରି, ଚକୁଳି ପିଠା ଚାହା ହେଇକି ଖିଆ ସରିଲାଣି।
ଚଉରାରେ ଚିତା ପକେଇ
ଆଜି ବି ସବୁ ଲେଟ୍ ହେଇଗଲା ନାଇଁ?
ଆଜି ସବୁ ଲେଟ୍ ହେଇଗଲା, ଖାଇଲା ବେଳକୁ 10ଟା ହେଇଗଲା। ଆଉ ଆଜି ତ ପଞ୍ଚୁକ ଆରମ୍ଭ ହେଉଛି, ପ୍ରାୟ ସମସ୍ତଙ୍କ ଘରେ ଚିତା ପଡ଼ୁଥିବ। ଆଉ ବ୍ରତ ବି ଆଜି ରହିଛି, ମନ୍ଦିର ଟିକେ ଯିବାକୁ ପଡ଼ିଲା। ଆଉ ସବୁ ଏମିତି ହେଇକି ଆଜି ତ ସବୁଆଡ଼େ ବି ଅରୁଆ। ଆଉ ପିଲାମାନେ ଖାଇକି ତାଙ୍କର ସ୍କୁଲ ଯାଇଛନ୍ତି ଭାରି ପିଠା, ଆଉ ତାଙ୍କ ଟାଇମ୍ ହେଇଗଲାଣି, ସେମାନେ ଆସିବେ ଆଉ ଟିକେ ପରେ। ଆଉ ବାବୁର ତ ଦୁଷ୍ଟାମି ଯେ କୁହନ୍ତୁନି, ସେ ତାର ଦୁଷ୍ଟାମି ଚଲେଇଛି ତା ବଡ଼ବାପାଙ୍କ ପାଖରେ ଏବେ। ଆଉ ଆଜି ସବୁ କ'ଣ କାମ ରହୁଛି ଆଉ କ'ଣ ସବୁ ବାବୁର ଦୁଷ୍ଟାମି ରହୁଛି, ଆପଣମାନଙ୍କ ସହିତ ଆମେ ଆଜି ସେୟାର କରିବୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ତ ଟାଇମ୍ ଆସି 11ଟା ହେଇଗଲାଣି। ରୋଷେଇ ପ୍ରାୟ ସରା ସରା। ଏଠି ଅରୁଆ ଭାତ ହେଇଯାଇଛି। ଏଠି ମୂଳା ସିଝା ବସେଇଛି, ଭାଜିବି ବୋଲି। ଏଠି ଡାଲମା। ଯାଉଛି ମୂଳା ଭାଜିକି ଆଗ ଖାଇବାକୁ ବାଢ଼ିଦେବି, ତାପରେ ଦେଖିବା କ'ଣ ହେଉଛି। ରେଡ଼ି ହେଇଗଲା ଆମର ଅରୁଆ ଭାତ, ଡାଲମା। ମୂଳା ଭଜା। ଏବେ ଟାଇମ୍ 11:15। ଖାଇବା ପିଇବାକୁ ଦେଇଦେଇଛି। ବାପାଙ୍କର ବାବୁଙ୍କର ଖାଉଛନ୍ତି, ଆଉ ବୋଉ ଆମେ ତ କେହି ଖାଇନୁ, ସବୁ ଲେଟ୍ରେ ଖାଇଥିଲୁ ପିଠା। ତାପରେ ପିଲାମାନେ ଆସିଲେ ଖାଇବୁ। ଏଠି ବସିଛି ଦିଦି, ସେପଟେ ବାବୁକୁ ଗାଧେଇ ଦେଉଛନ୍ତି। ଦେଖିବା ଆଉ କ'ଣ ସବୁ କାମ ରହୁଛି ଆଗକୁ। ଏଇ ଏଇ, ଲିଭାନା ଲିଭାନା ବାବୁ, ଲିଭାନା, ତୋ ଯୋଗୁ ତ ପଡ଼ୁନାହିଁ। ନମ କର ଠାକୁରଙ୍କୁ, ସେଠି ନମ କର। ଚଉରା ଏ ବର୍ଷ ଆମର ରଙ୍ଗ ହେଇପାରିଲାନି ଘର କାମ ଯୋଗୁଁ। ଘର କାମ ତ ସରିଆ ସରିଆ ହେଲାଣି, ରଙ୍ଗ ଏକାଥରକ ହବ। ହେ ଲିଭାନା, ବାଡ଼େଇବି ଲିଭେଇଲେ। ଏଡ଼ା ଆଇଲୁ, ଏଡ଼ା ସରି, ଆସ ଯିବା ଖାଇବା।
କ'ଣ କରୁଛ?
ବାବା ପଳାଇଗଲା ବୋଧେ ସେ କଣ ସେପଟେ।
ବାପରେ ବାପରେ, ମାନେ ଇଏ କ'ଣ ଇଏ? ହେ ହେ ହେ, ମାଗଣା ପଇସା ଦେଇଥିଲେ ଏତେ କରିନଥାନ୍ତୁ ରେ ମୋ ବାପ। ଏ ହେ ହେ ହେ, ବଡ଼ା ବାବୁ ଗେଲ ହଉଛ, କ'ଣ କି ଲାଭ?
କଣ କି ଲାଭ?
ହୁଁ, ଆଜି କ'ଣ ନବାର ଅଛି କି ପ୍ରୋଗ୍ରାମ ବାବୁ? ଆଜି ଲାଞ୍ଚ ପ୍ରୋଗ୍ରାମ କ'ଣ ଅଛି କି? ବାଣ?
ଦେଖ, ଦୁଦୁରି ବାଣ।
ଝୁରଝୁରି ବାଣ କିଏ ଆଣିବେ? ବଡ଼ାପା?
ସେଇଠି ସେଇ ଦୁଦୁରି ବାଣ।
ନାଇଁ, ଝୁରଝୁରି ବାଣ ଯେ ବଡ଼ାପା ଆଣିବେ ନା କ'ଣ? ହୁଁ।
ଦୁଦୁରି ବାଣ।
ହୁଁ, ଏ ଶୁଣ ବା, ଏ ବାବୁ ଶୁଣ ବା, ଯୋଉ କ'ଣ କହିଲୁ ବଡ଼ାପାଙ୍କ ସାଙ୍ଗରେ।
ବାବା ନାଚ ହବ ଟି? ନାଚ ଶିଖିବୁ?
ନାଚ।
କେମିତି ନାଚ?
ନା ନା, ବଡ଼ାପା କ'ଣ କହୁଥିଲେ ଗୋଟେ କୁନି ପୁଅ ଆଣିବେ।
କୋଉଠି ନୁହଁ।
ହେ, ଆଜି କହୁଥିଲେ, ପଚାରିଲୁ।
ବାପା, ତମେ କହୁଥିଲ?
ମୁଁ କହିଛି କି ନା? ସେ ମିଛରେ କହୁଛି।
ସେ ବି ସେ
ସତ ନା କ'ଣ? ଏ ସତରେ ବା, ଆମର କିଣା ହେଇକି ଆସିବ କୁହାହେଇଛି।
ଆରେ ବାପୁ କୁଆଡ଼େ ହେଲା କିରେ? ଏ ବାପୁ ନାହିଁ ତ, କୁଆଡ଼େ ହେଲା ବାପୁ?
ସେ ତ ଏଇଠି ଘୋରି ହେଇକି ଶୋଇପଡ଼େ, ଆମେ ଜାଣିପାରୁନୁ କୁଆଡ଼େ ଗଲା ବୋଲି।
ଲାଇନ୍ ଆସିଗଲା।
ଲାଇନ୍ ଆସିଗଲା।
ଆଇଲୁ ବାବା।
ପୁଅ କେତେବେଳେ ଯିବ ଆଣିବାକୁ?
ନେଇକି ଯିବା।
ଆସିଲେ ଖାଇବ। ଏ ହେ।
ଏକ ମାରୁଥିଲା।
ହଁ।
ଏକ କାଲି ବାପା, କାଲି ମତେ, କାଲି ସକାଳେ ମତେ ଭାଇ ଦୁଦୁରି ବାଣ।
ଦୂର ଦୂର ପଠେଇଛି।
ଦୁଦୁରି ବାଣ ଦେଲା।
ଖନା ଝୁରଝୁରି ବାଣ କହୁଛି, ଝୁରଝୁରି କହିବନି, ଦୁର୍ଦୁରି ବାଣ।
ଦୁଦୁରି ବାଣ।
ଛି ଛି ଛି, ଖନା ଆମର ଗୋଟେ ନୂଆ ପୁଅ କିଣିବୁ ଆମେ।
ଖନା।
ହୁଁ।
ଖନା ନା, ସେ ଯୋଉ ଗୋଲାପୀ ଫୁଲ ଆମ ଫୁଟିନି ସେଇଠି, ସେଇଠି ସୁନ୍ଦର ଫୁଲଟା ଫୁଟିନି।
ସୁନ୍ଦର ଫୁଲ।
ସୁନ୍ଦର ଫୁଲ? କି କଥା ବେ ତୋର, ସୁନ୍ଦର ଫୁଲ ଦୁର୍ଦୁରି।
ଗୋଟେ କଳା ଫୁଲ ଆଣିକି ତ, ଗୋଟେ କଳା ଫୁଲ କାଲି ଆଣିବୁ ତ ମୁଁ ଦେବିନି।
ନା।
ଏ ତ ବୁଢା ହେଲାଣୁ, ତ ପାଟି ଫିଟୁନାହିଁ। ଆରେ ଇଏ ବାପ, କି ଡ୍ୟାନ୍ସ ଇରେ ବାପ! ଆ ଖଟି ଆଉ ବଡ଼ା ବାଜି ଟିକେ ଜଲ୍ଦି।
ରହ ବାପା, ପେଟ।
କ'ଣ ଖାଉଛ? କ'ଣ ଖାଉଛ? କିଏ ଦେଲା ଆଇସ୍କ୍ରିମ୍?
ଯାଇଥିଲା ମୋ ସ୍କୁଲ ଯିଆ ଖେଳିବା ତାକୁ।
ହଁ।
ଚାଲେ ଚାଲେ, ସେ ଗାଡି ଖେଳିବା।
ଜମା ଓହ୍ଲେଇଲାନି ଟିକେ ଗାଡ଼ିରେ, କାନ୍ଦିଲା।
କାନ୍ଦିଲା।
ବାବୁ ବାବୁ।
କ'ଣ ଖାଉଛ? କିଏ ଆଣିଥିଲେ?
ବଡ଼ବାପା।
ହଁ, ଭୋଇ ଯାଉଛି କ'ଣ ତୋର ସବୁ? ନାଇଁ, ତୁ ଆଗ ଆଡ଼ୁ ଖାବା।
ତଳ ଆଡ଼ୁ କଣା ହେଇଗଲେ ସବୁ ହେଇଯିବ ତଳ ଆଡ଼େ। ଆଗ ଉପର ଆଡ଼ୁ ଖାଆନ୍ତୁ ନା। ସେପଟୁ।
ଆଇସ୍କ୍ରିମ୍ ଗୋଟେ ଖାଇ ଜାଣି ଆଉ ଇଏ ପାଗେଲି 6 ଥର ଆଗରେ ଯିଏ ଆସିବା ଗଲେ। ଓହୋ, ଆଉ ତ ଦେଲେ କିଛି ଆଉ ଭଲ ଲାଗିବନି। ଆଇସ୍କ୍ରିମ୍ଟା ଟେଷ୍ଟ ଲାଗୁଛି ନା? ଲକି କି ସାଇନାକୁ ମୋତେ ଏଇ ଯୋଉ ହଁ, ଆଇସ୍କ୍ରିମ୍ଟା କ'ଣ ଗରମ ଥାଏ? ଏ ଅଡ଼ଶପୁର ବଜାରରେ ବିକ୍ରି ହଉଛି। ପଳା ପଳା ପଳା, ଆମର ଦରକାର ନାହିଁ।
ଆମର ଗୋଟେ ନା ଛତି, ଆମର ଗୋଟେ କୁନି ପୁଅ ଆସିବ।
ହଁ, କିଏ ଆଣିବ?